କାରଖାନା ମଜଦୁର ସଂଘ ତରଫରୁ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଆଜି ବିଶ୍ୱ ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ବହୁ ପୁରାତନ ଫେରୋକ୍ରୋମ କାରଖାନା ପରିସରରେ ଆଜି ଫେରୋକ୍ରୋମ ମଜଦୁର ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟରେ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଏଥିରେ କାରଖାନାର କାର୍ଯ୍ୟରତ ଶତାଧିକ ମହିଳା ଓ ପୁରୁଷ ଶ୍ରମିକମାନେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଫେରୋକ୍ରୋମ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଜଗବନ୍ଧୁ ଦାସ ଓ ପ୍ରୀତିରଞ୍ଜନ ସାହୁ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଶ୍ରମିକମାନେ ଯୋଗଦେଇ ଉତ୍ସାହର ସହିତ ଏହି ଦିବସକୁ ପାଳନ କରିଛନ୍ତି।
ପ୍ରୀତିରଞ୍ଜନ ସାହୁ, ଫେରୋକ୍ରୋମ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି। ଆଜି ଯେଉଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଗତ 2 ଦିନ ତଳେ ଡିକ୍ଲେୟାର କରିଛନ୍ତି, ପ୍ରତ୍ୟେକ ଦିନ 10 ଟଙ୍କାରୁ 10 ଟଙ୍କା ଦରମା ବୃଦ୍ଧି ହେଇଛି। ଏହା ସରକାରଙ୍କର ଗୋଟେ ସୁନ୍ଦର ପଦକ୍ଷେପ ଆମର ଇଏ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ। ଏକ ସୁନ୍ଦର ପଦକ୍ଷେପ। ଏଥିପାଇଁ ମୁଁ ସାଧୁବାଦ ଜଣାଇବି, ଆମ ସଂଘ ତରଫରୁ ସାଧୁବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ
ଏହି ଅବସରରେ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିଥିଲେ।
ଦେଖନ୍ତୁ, ବିଧାୟକ ଯେବେ ମନୋନୀତ ହେଲେ କିମ୍ବା ନିର୍ବାଚିତ ହେଲେ, ଫେରୋକ୍ରୋମ ମଜଦୁର ସଂଘର ସଭାପତି ହେଲା ପରେ ୟୁନିୟନର କାର୍ଯ୍ୟାଳୟ ହେଉ କିମ୍ବା ପ୍ରକୋଷ୍ଠ ଗୃହ ହେଉ ଏବଂ ବିଭିନ୍ନ ରିନୋଭେସନ୍ ୱାର୍କ ମଧ୍ୟ କାରଖାନା ପରିସରରେ ମଧ୍ୟ ଚାଲିଛି, କାରଖାନା କାର୍ଯ୍ୟାଳୟ ମଧ୍ୟ ଭିତରେ ଚାଲିଛି। ଗେଷ୍ଟ ହାଉସ୍ର ରିନୋଭେସନ୍ ହେଉ କିମ୍ବା ବିଭିନ୍ନ ଜାଗାରେ ଏବେ ଜିମ୍ ପାଇଁ ପ୍ରସ୍ତାବ ଆସିଛି, ବିଭିନ୍ନ କାର୍ଯ୍ୟ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ବିହିତ ପଦକ୍ଷେପ ନିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ଆମେ ଯାହା ଶୁଣିବାକୁ ପାଇଲୁ, ଶ୍ରମିକମାନେ 26 ଦିନ ଡ୍ୟୁଟି କରୁଛନ୍ତି, ଯେଉଁ 26 ଦିନର ଦରମା ପାଉଛନ୍ତି। ପ୍ରକୃତରେ ଗୋଟେ ଲୋକ ଯଦି ଚାକିରି କରୁଛି, ପ୍ରକୃତରେ ସେ 26 ଦିନ ହିଁ ଡ୍ୟୁଟି କରେ, କିନ୍ତୁ 30 ଦିନ ଦରମା ପାଇବା ନିହାତି ଆବଶ୍ୟକ। ଏହାକୁ ନେଇ ଆମେ ବିଧାୟକଙ୍କ ଦୃଷ୍ଟିଗୋଚର କରିବୁ। ନିଶ୍ଚିତ ଭାବେ ଏଥିପାଇଁ ମଧ୍ୟ ଆମେ ଉପରସ୍ଥ କର୍ମଚାରୀଙ୍କ ସହିତ ଆଲୋଚନା କରିବୁ। ଏବଂ ଯାହା କର୍ମଚାରୀମାନଙ୍କର ମଧ୍ୟ ସମସ୍ୟା ରହିଛି, ଆଇଟିସିକୁ ଓଏମ୍ସି ଟେକ୍ ଓଭର କଲା ପରେ ସେଭେନ୍ଥ ପେ ଯେହେତୁ ୟାଙ୍କ ପ୍ରତି ଲାଗୁ ହେଇନି, ଆକୁ ଦୃଢ଼ ଭାବେ ଆମେ ଓଏମ୍ସିକୁ ମଧ୍ୟ ଆମେ ଏକୁ ପ୍ରତିବାଦ କରୁଛୁ ଯେ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ସେଭେନ୍ଥ ପେ, ଯେହେତୁ ଆଇଟିସିକୁ 20,000 କୋଟି ଟଙ୍କାର ସମ୍ପତ୍ତି ଓଏମ୍ସି ଟେକ୍ ଓଭର କରିସାରିଛି, ତ ନିଶ୍ଚିତ ଭାବେ ତାଙ୍କର ଯେଉଁ ଏରିୟର ଟଙ୍କା ଅଛି ସେମାନଙ୍କୁ ନିଶ୍ଚିତ ଭାବେ ପ୍ରାପ୍ତ ହେବା ଆବଶ୍ୟକ। ଏଥିପାଇଁ ମଧ୍ୟ ବିଧାୟକ ଦୃଷ୍ଟିଗୋଚର କରାଯିବ ଏବଂ
ଏହି ଦିବସରେ ସଂଘର ସମ୍ପାଦକ ଜନ୍ମଜୟ ରାଉତ, ଉପସଭାପତି ପ୍ରିୟବ୍ରତ ସାହୁ, କଳିଙ୍ଗ ପହି, କୋଷାଧ୍ୟକ୍ଷ ଦୁଲାରାମ ବିରୁଆଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।